ସହରରେ ବୁଲୁଛି ଭାଲୁ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମେଡିକାଲ ରୋଡରେ ଏକ ଭାଲୁ ବୁଲୁଥିଲା, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଭାଲୁଟି ଖାଦ୍ୟ ଅନ୍ୱେଷଣରେ ସ୍ଥାନୀୟ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ପଳାଇ ଆସିଥିବା। ତେବେ ଗତକାଲି ରାତିରେ ଭାଲୁଟି କଚେରୀ ବଜାର ଦୁର୍ଗା ମଣ୍ଡପ ପାଖରେ ବୁଲୁଥିବା ବେଳେ କେତେକ କୁକୁର ତାକୁ ଘେରି ଯାଇଥିଲେ। ଭୟଭୀତ ଅବସ୍ଥାରେ ଭାଲୁଟି ମେଡିକାଲ ରୋଡ ଦେଇ ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଭିତରକୁ ପଶିଯାଇଥିଲା, ପରେ ଜଙ୍ଗଲକୁ ଚାଲିଯାଇଥିଲା। ସହରରେ ଏତେ ବଡ଼ ଭାଲୁକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଖାଦ୍ୟ ଅନ୍ୱେଷଣରେ ଭାଲୁ ଏବଂ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁ ଜଙ୍ଗଲରୁ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି, ଏନେଇ ବନ ବିଭାଗ ତରଫରୁ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ସାଥୀ, ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। କିଛି ଦିନ ତଳେ ମଧ୍ୟ ଜାଣିଥିବେ, ଏଥିରେ ମଧ୍ୟ ଖବର ଆମେ ପ୍ରସାରଣ କରିଥିଲୁ, ଯେଉଁଭଳି ଭାବରେ ଆଉ ଏକ ଭାଲୁ ମଧ୍ୟ ସେଇ ସମାନ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳୁଥିଲା। ସେତେବେଳେ କୁହାଯାଉଥିଲା ଯୋଉ ଜଙ୍ଗଲରେ, ସନଚୂଡ଼ ଜଙ୍ଗଲରେ ଯୋଉ ନିଆଁ ଲାଗିଛି, ସେ ନିଆଁ ଲାଗିବା ଫଳରେ ଯୋଉ ଭାଲୁଟି ସିଏ ଜନବସତି ଆଡକୁ ପଳେଇ ଆସିଲା। ବର୍ତ୍ତମାନ ସ୍ଥିତିରେ ଯଦି ବା ନିଆଁ ନିୟନ୍ତ୍ରଣରେ ରହିଛି, ସେଭଳି ଭାବରେ ବିପଦ ନାହିଁ, କିନ୍ତୁ ଭାଲୁଟି ଆସିବାର ଯାହା କୁହାଯାଉଛି ଖାଦ୍ୟ ଅନ୍ୱେଷଣ, ଖାଦ୍ୟ ସନ୍ଧାନରେ, ଯେହେତୁ ଜଙ୍ଗଲ କିଛି ମାତ୍ରାରେ ଜଳି ଯାଇଛି ଏବଂ ବର୍ତ୍ତମାନ ଖାଦ୍ୟର ଅଭାବ ଅଛି, ତେଣୁ ସେମାନେ ନିଶ୍ଚିତ ଜନବସତି ଆଡକୁ ଆସୁଛନ୍ତି। ତେଣୁ ବନ ବିଭାଗ ଆହୁରି ସକ୍ରିୟ ଭାବରେ ପେଟ୍ରୋଲିଂ କରିବାର ଆବଶ୍ୟକ ଅଛି ବୋଲି ଲୋକଙ୍କର ଦାବି ହଉଛି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି, ସାଧାରଣତଃ ଏଇ ସମୟ ଯୋଉ ରହିଛି, ଏଇ ସମୟରେ ଏଇ ଯୋଉ ମହୁଲ ଏବଂ ବେଲ ଏଇ ଜାତୀୟ ଯୋଉ ସବୁ ଯୋଉ ଫଳ ହୁଏ, ତାକୁ ଖାଇବା ପାଇଁ ଭାଲୁ ଗୁଡିକ ଅଧିକ ମାତ୍ରାରେ ପଳେଇ ଆସନ୍ତି ଜନବସତିକୁ। ତେଣୁ ସାବଧାନ ବା ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଲୋକଙ୍କର ଦାବି ହଉଛି ପେଟ୍ରୋଲିଂକୁ ଆହୁରି କଡାକଡି କରାଯାଉ, ଯାହାଫଳରେ କୌଣସି ଲୋକ ସାଧାରଣତଃ ଯୋଉ ଅଞ୍ଚଳରେ ଭାଲୁଟି ବୁଲୁଛି, ଆପଣ ଦେଖୁଥିବେ ଇଏ ହଉଛି ମେଡିକାଲ ପାଖର ଅଞ୍ଚଳ, ମେଡିକାଲ ନିକଟବର୍ତ୍ତୀ, ତେଣୁ ଏଠି ଅନେକ ପେସେଣ୍ଟ ଯିବା ଆସିବା କରୁଥିବେ ରାତି ସମୟ। ତେଣୁ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କର ଦାବି ହଉଛି ଯେ ବନ ବିଭାଗ ଏଥିପ୍ରତି ନଜର ରଖିବା ଆବଶ୍ୟକ ରହୁଛି।
ଲୋକମାନଙ୍କ ଉପରେ ମଧ୍ୟ ନଜର ରଖିବା, ତା ସହିତ ବନ ବିଭାଗ ତରଫରୁ ମଧ୍ୟ ଲଗାତାର ପଦକ୍ଷେପ ନେବା ଦରକାର। ଏନେଇ ବନ ବିଭାଗ ତରଫରୁ କିଭଳି ନିଆଯାଉଛି ପଦକ୍ଷେପ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଛି, ନଜର ରଖାଯାଉଛି। ଯୋଉ ବନରକ୍ଷୀ କର୍ମୀ ମାନେ ଯୋଉମାନେ ରହିଛନ୍ତି ଏବଂ ଫରେଷ୍ଟ ଗାର୍ଡ ମାନେ ଯୋଉମାନେ ରହୁଛନ୍ତି, ସେମାନେ ରହୁଛନ୍ତି। କିନ୍ତୁ ଏତେ ବଡ ଜଙ୍ଗଲ ପାଇଁ ବାରମ୍ବାର ବନ ବିଭାଗ ପକ୍ଷରୁ ମଧ୍ୟ ସେଇ କଥା କୁହାଯାଉଛି, ଯେହେତୁ ଷ୍ଟାଫ ଅଭାବ, ଏତେ ବଡ ଜଙ୍ଗଲ ଉପରେ ନଜର ରଖିବା ତାଙ୍କ ପାଇଁ ମଧ୍ୟ କଷ୍ଟକର ହେଇପଡୁଛି। ଏବଂ ସାଧାରଣତଃ ଭାଲୁ ଯେହେତୁ ଅଧିକ ସଂଖ୍ୟାରେ ନୀଳଗିରି ଜଙ୍ଗଲରେ ରହୁଛନ୍ତି, ତେଣୁ ସେମାନେ କେତେବେଳେ କୋଉ ଅଞ୍ଚଳକୁ ଆସୁଛନ୍ତି ତାହା ମଧ୍ୟ ଜାଣିବା କଷ୍ଟକର ହେଇପଡୁଛି। ସାଧାରଣତଃ କିଛି ଜାଗାରେ ଆପଣ ଦେଖିଥିବେ ଯୋଉ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟରେ ମଧ୍ୟ ଭାଲୁ ଦେଖିବାକୁ ମିଳିଥିଲା। ସେଭଳି ଭାବରେ ନୀଳଗିରି ସହର ଉପରେ
ଲଗାତାର ଏଭଳି ଚିତ୍ର ଦେଖିବାକୁ ମିଳୁଛି ସତ୍ୟଜିତ, ତା ସତ୍ତ୍ୱେ ମଧ୍ୟ କଡ଼ା ପାଟ୍ରୋଲିଂର ଆବଶ୍ୟକତା ହେଉଛି ଏବଂ ବନ ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ନେବା ସମୟ ଆସିଲାଣି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।